ମକର ପର୍ବ ପାଇଁ କେନ୍ଦୁଝର ଜିଲ୍ଲା ଉତ୍ସବ ମୁଖର ହୋଇଉଠିଥିବା ବେଳେ ମା ତାରିଣୀଙ୍କ ପୀଠରେ ବେଶ୍ ଧୁମଧାମରେ ପାଳିତ ହୋଇଥାଏ ଏହି ପର୍ବ। ମକର ଅବସରରେ ମା ସୁନା ବେଶରେ ସଜ୍ଜିତ ହୋଇଥାନ୍ତି। ଆଜି ମାଙ୍କ ନିକଟରେ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଜମିଥିବା ପରିଲକ୍ଷିତ ହୋଇଛି। ପବିତ୍ର ବୈତରଣୀରେ ବୁଡ଼ ପକାଇ ମାଙ୍କ ଦର୍ଶନ କରିଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ଏହି ବିଶ୍ୱାସ ନେଇ ପ୍ରତ୍ୟେକ ବର୍ଷ ମାଙ୍କ ପୀଠରେ ହଜାର ହଜାର ଭକ୍ତଙ୍କ ଭିଡ଼ ହୋଇଥାଏ। ଆଜି ଭୋର 4ଟାରେ ପହଡ଼ ଖୋଲିବା ପରେ ମାଙ୍କୁ ସ୍ନାନ ମାଜଣା ଓ ଷୋଡ଼ଶ ଉପଚାର ପୂଜା କରାଯାଇ ମାଙ୍କୁ ସୁନାବେଶରେ ସୁସଜ୍ଜିତ କରାଯାଇଥିଲା। ଏହାପରେ ମଙ୍ଗଳ ଆଳତୀ ହୋଇଥିଲା। ଆଜି ପବିତ୍ର ମକର ସଂକ୍ରାନ୍ତି ପାଇଁ ମାଙ୍କ ନିକଟରେ ମକର ଚାଉଳ ଭୋଗ ଲାଗି କରାଯାଇଥିଲା। ତେବେ ଟ୍ରଷ୍ଟ ବୋର୍ଡ ତରଫରୁ ଭକ୍ତମାନଙ୍କ ପାଇଁ ବ୍ୟାରିକେଡ୍ର ବ୍ୟବସ୍ଥା କରାଯିବା ସହ ସମସ୍ତେ ଶାନ୍ତି ଶୃଙ୍ଖଳାରେ ଯାଇ ମାଙ୍କୁ ସୁନାବେଶରେ ଦର୍ଶନ କରି ଆଶୀର୍ବାଦ କାମନା କରୁଥିବାର ଦେଖିବାକୁ ମିଳିଛି।
ମକର ସଂକ୍ରାନ୍ତି ଦିନ ମାଆଙ୍କର ଯେଉଁଭଳିଆ ରୀତିନୀତିରେ ପୂଜା ହୁଏ, ସେଭଳିଆ ଚାଲିଛି। ଆମେ ରାତି 4ଟାରୁ ଆସିକି ମାଆଙ୍କୁ ସ୍ନାନ କରିଛୁ। ଆଉ ସ୍ପେଶାଲି ଅରୁଆ ଚାଉଳରେ ସେଟା ପୂଜା କରାଯାଏ, ନୈବେଦ୍ୟ କରାଯାଏ। ସେଟାକୁ ମକର ଚାଉଳ କୁହାଯାଏ। ଅରୁଆ ଚାଉଳ ଧୋଇକି ତାକୁ ଅରୁଆ ଚାଉଳରେ କାଜୁ, କିସମିସ ଆଉ ନଡ଼ିଆ, ମହୁ, ଗଙ୍ଗାଜଳ ଆଉ ବିଭିନ୍ନ ପ୍ରକାର ଦ୍ରବ୍ୟ ସବୁ ପଡ଼େ। ମିଠା ଭୋଗ, ସେଉ, ଅଙ୍ଗୁର ପଡ଼ିକି ସେଇଟା ମାଆଙ୍କ ପାଖରେ ଅର୍ପଣ କରାଯାଏ। ଅର୍ପଣ ହେଲା ପରେ ଭକ୍ତମାନେ ସେଇଟା ପାଆନ୍ତି, ଆଉ ମକର ଚାଉଳଟା ପାଆନ୍ତି। ହଁ, ସେଇଟା ମନ୍ଦିର ପ୍ରଶାସନ ତରଫରୁ ଆମକୁ ନିର୍ଦ୍ଦେଶ ହେଇଥିଲା, ରାତି 4ଟାରୁ ଆସିକି ମାଆଙ୍କର ବେଶ ସାରିକି ଜଲ୍ଦି ଯେମିତି ମାନେ 6ଟା ଭିତରେ ଆଳତି ସରିବାକୁ ନିର୍ଦ୍ଦେଶ ହେଇଥିଲା। ତ 6:30ରେ ମନ୍ଦିର ପହଡ଼ ଖୋଲିଲା। ଖୋଲିଲା ପରେ ଆମେ ଆସିକି ରାତି 4ଟାରୁ ମାଆଙ୍କ ମାଜଣା କଲା ପରେ ମାଆଙ୍କୁ ସୁନାବେଶରେ ସଜ୍ଜିତ କରାହେଇଥିଲା। ମାଆଙ୍କୁ ଶାଢ଼ୀ ଦିଆହେଇଥିଲା। ଆଉ ନୀତିକାନ୍ତିରେ ପୂଜା କଲା ପରେ ଆଳତି କରିସାରିଲା ପରେ ପହଡ଼ ଖୋଲିଥିଲା 6:30 ବେଳକୁ।
ମାଆଙ୍କୁ ବହୁତ ବଢ଼ିଆ ଭାବରେ ଦର୍ଶନ କଲୁ। ବହୁତ ମାଆଙ୍କର ଆଶୀର୍ବାଦ ଅଛି ଆମ ଉପରେ। ହଁ, ଭିଡ଼ ଭିତରେ ବି ଆମେ ବହୁତ ଆରାମସେ ଦର୍ଶନ କରିପାରିଲୁ। ଏଇ ମକର ପର୍ବରେ ପିଠାପଣା ଘରେ ହେଇଛି, ଆଉ ଟିକେ ବୁଲାବୁଲି କରିବା। ନୂଆ ଡ୍ରେସ୍ ଫ୍ରେସ୍ ସବୁ ପିନ୍ଧିଛନ୍ତି ଛୁଆମାନେ। ଆଜି ବହୁତ ଖୁସି ଲାଗୁଛି। ମାଆଙ୍କ ଦର୍ଶନ ବି ବହୁତ ଭଲ ଭାବରେ ହେଇଛି। ମାଆଙ୍କୁ ଆଉ ମାଗିବା କ'ଣ, ମା ତ ସବୁ ଜାଣିଛନ୍ତି। ଆଉ
କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀ ଏମିତି ଜଣେ ଠାକୁରାଣୀ ସେ, ଯାହାଙ୍କୁ ଖାଲି ନଡ଼ିଆଟିଏ ବଢ଼ାଇ ଦେଲେ ମାନସିକ ପୂରଣ ହୋଇଥାଏ ବୋଲି ଲୋକଙ୍କ ବିଶ୍ୱାସ ରହିଛି। ତେବେ ଏହି ମକର ସଂକ୍ରାନ୍ତି ଅବସରରେ ମା ତାରିଣୀଙ୍କ ପୀଠରେ ସୁନାବେଶ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଛନ୍ତି ଭକ୍ତମାନେ। ଘଟଗାଁରୁ ଭବାନୀ ମହାନ୍ତଙ୍କ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।